ପାଣିର ପ୍ରବଳ ସ୍ରୋତରେ ହରିଣ ଭାସିଯିବାର ଦୃଶ୍ୟ ଭାଇରାଲ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଛି କନକ ନ୍ୟୁଜ୍। କେମିତି ଓ କେଉଁ ପରିସ୍ଥିତିରେ ହରିଣ ଭାସିଗଲେ ଓ ସେମାନଙ୍କୁ ଉଦ୍ଧାର କରାଯାଇଛି ନା ହରିଣ ପ୍ରାଣ ହରାଇଛନ୍ତି, ସେ ନେଇ ସାମ୍ନାକୁ ଆସିଛି ସତ।
ଏ ହେଉଛି ସେଇ ନାଳ ଯେଉଁଥିରେ କି ଲଗାଣ ବର୍ଷାରେ ବନ୍ୟା ଜଳ ଆସିବା ପରେ 40ରୁ 50 କୃଷ୍ଣସାର ମୃଗ ଭାସି ଯାଇଥିଲେ। ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା।
ଗଞ୍ଜାମ ପୁରୁଷୋତ୍ତମପୁରର କେଏନପୁର ହରିଣ ଓ କୃଷ୍ଣସାର ମୃଗଙ୍କ ବାସସ୍ଥଳୀ। ଶହ ଶହ ସଂଖ୍ୟାରେ ହରିଣ ଏଠାରେ ଥିବା ଖରଖରି ନାଳ ଅଞ୍ଚଳରେ ଖାଦ୍ୟ ପାଇଁ ଘୁରି ବୁଲନ୍ତି। ଗତ 15 ତାରିଖ ଦିନ ଏହି ନାଳରେ ବନ୍ୟା ଜଳ ଆସିଥିଲା, ଆଉ ସେଠାରେ ପାଣି ପିଉଥିବା ବେଳେ ଗଭୀର ସ୍ରୋତରେ ଭାସି ଯାଇଥିଲେ 15ରୁ 20 ହରିଣ।
ମିଶି ଉଦ୍ଧାର କଲୁ, ତା ଭିତରେ ଦୁଇ ଚାରିଟା ହରିଣ ବି ଭାସି ପଳେଇଛନ୍ତି। ଆମର ଏଠି ମାନେ ଜୀବ ପ୍ରାଣୀ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି କୌଣସି ପ୍ରକାର ସହଯୋଗ ନାହିଁ। ଶାସକ ଆମର ଯୋଉ ଅଛନ୍ତି,
ବନ୍ୟା ହେଲେ ପ୍ରାୟ ସମୟରେ ଏମିତି ଭାସିଯାଆନ୍ତି।
ପ୍ରତ୍ୟେକ ଦିନ ଯଦି ପାଣି ଏଠି ହେଲା ମିନ୍ସ ହରିଣ ଭାସିଯିବାଟା ସୁନିଶ୍ଚିତ। ଆମର ଏଠି ହରିଣ ବହୁତ ପ୍ରକାର ଅଛନ୍ତି।
କିଛି ହରିଣକୁ ଗାଁ ଲୋକ ଉଦ୍ଧାର କରିଥିଲେ। ଆହତ ହରିଣକୁ ଚିକିତ୍ସା କରି ବନ ବିଭାଗକୁ ବି ଦେଇଥିଲେ। ହେଲେ ନଈର ପ୍ରବଳ ସ୍ରୋତରେ ଆହୁରି କିଛି ହରିଣ ଭାସି ଯାଇଥିବା ଗାଁ ଲୋକ କହିଛନ୍ତି। ବଡ଼ କଥା ହେଉଛି, ସେଥିମଧ୍ୟରେ କିଛି ବିରଳ କୃଷ୍ଣସାର ମୃଗ ବି ରହିଥିଲେ।
ଅନ୍ୟାନ୍ୟ ଷ୍ଟାଫ୍ ମିଶିକି ସେମାନଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ ସେଇଟାକୁ ତଦାରଖ କରିକି ସେମାନେ, ଆମେ ପରେ ଖବର ପାଇଥିଲୁ ଯେ ସେମାନେ ସେଫଲି ପଳେଇ ଆସିଛନ୍ତି। ସେମିତି କୌଣସି କାଜୁଆଲିଟି ହେଇନି। କିନ୍ତୁ ଯେ ଗୋଟେ ଭିଡ଼ିଓ କ୍ଲିପିଂ ଏବେ ଚାରିଆଡ଼େ ଏଇଟା ଯାଇଛି, ଆପଣମାନେ ପାଇଛନ୍ତି, ତାପରେ ରେସ୍ପଣ୍ଡ କରିଛନ୍ତି। ତେଣୁ ତା ପୂର୍ବରୁ ହିଁ ଆମେ ଅଲରେଡ଼ି ତା ଉପରେ ଖବର ପାଇସାରିଛୁ। ସେମାନେ ସେଫଲି ଚିକିଲି ଏରିଆରେ ବୁଲାବୁଲି କରୁଛନ୍ତି, କୌଣସି ଅସୁବିଧା ନାହିଁ।
ଅଭିଯୋଗ ହୋଇଛି, ହରିଣ ଓ କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ବନ ବିଭାଗ ଦୃଷ୍ଟି ଦେଉନି। ଫଳରେ ପ୍ରତିବର୍ଷ ଏଭଳି ଭାବେ ଅନେକ ବିରଳ ଜୀବ ପାଣିରେ ଭାସି ଯାଉଛନ୍ତି।
ଗତ କିଛି ବର୍ଷ ହେବ ପୁରୁଷୋତ୍ତମପୁର ବ୍ଲକରେ କୃଷ୍ଣସାର ମୃଗ ଓ ହରିଣର ଚଳପ୍ରଚଳ ଦେଖିବାକୁ ମିଳୁଥିବା ବେଳେ ଅନେକ ବନ୍ୟା ବାତ୍ୟାରେ ଭାସି ଚାଲିଯାଆନ୍ତି। ଚଳିତ ବର୍ଷ ମଧ୍ୟ ଏହି ଲଗାଣ ବର୍ଷାରେ 40ରୁ 50 ହରିଣକୁ ଉଦ୍ଧାର କରାଯାଇଥିବା ବେଳେ କିଛି ଭାସି ଚାଲି ଯାଇଛନ୍ତି। ତେବେ ଏଥିପ୍ରତି ବନ ବିଭାଗ ନଜର ଦେବା ଆବଶ୍ୟକ ରହିଛି। ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।